ଭୁବନେଶ୍ୱର ଲୋୟର ପିଏମ୍ଜିରେ ଛାତ୍ର କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ପୋଲିସ ଉପରକୁ ଟମାଟୋ ଏବଂ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ଏଥିସହିତ ପୋଲିସ ଗାଡ଼ିରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ମମିତା ମେହେର ହତ୍ୟା ମାମଲାରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିମାଡ଼ କରିଛି। ବିକ୍ଷୋଭ ବେଳେ କିଛି କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିଧାନସଭା ଗେଟ୍ ନିକଟରେ ଧସେଇ ପଶିବାକୁ ଉଦ୍ୟମ ବେଳେ ସୁରକ୍ଷାକର୍ମୀ ସେମାନଙ୍କୁ ବାଧା ଦେବା ସହିତ ଅଟକାଇଛନ୍ତି। କଂଗ୍ରେସ ଭବନରୁ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି କଂଗ୍ରେସ ନେତା ଓ କର୍ମୀ। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବାକୁ ପୋଲିସ ମଧ୍ୟ ଏକଦମ ସଜାଗ ରହିଛି। ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜନୀତି ଥମିବାର ନାଁ ଧରୁନି। କାଲି ବିଜେପି ରାଜରାସ୍ତାକୁ ଓହ୍ଲାଇଥିଲା, ଆଜି କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଆମେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଅଛୁ। ଆପଣ ଲୋୟର ପିଏମ୍ଜିର ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଲୋୟର ପିଏମ୍ଜିରେ ଯେଉଁ କଂଗ୍ରେସର କର୍ମୀମାନେ ଏକାଠି ହୋଇଥିଲେ ଏବଂ ବିଧାନସଭା ଘେରାଉ କରିବା ବା ବିଧାନସଭାକୁ ଧସେଇ ପଶିବା ଯେଉଁ ଲକ୍ଷ୍ୟ ତାଙ୍କର ଥିଲା, ତାହା ବର୍ତ୍ତମାନ ଭଣ୍ଡୁର ହୋଇଯାଇଛି ବୋଲି ଆମେ କହିପାରିବା। କାରଣ ଯେତେବେଳେ ସେମାନେ ପୋଲିସ କରିଡର ପାଖରେ ପହଞ୍ଚିଥିଲେ, ଦ୍ୱିତୀୟ କରିଡର ପାଖରେ, ସେତେବେଳେ ପୋଲିସର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଏବଂ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ଭିତରେ ପେଲାଠେଲା ହୋଇଥିଲା କିଛି ସମୟ ଏବଂ ତାପରେ ଯେଉଁ ପିସିଆର ଭ୍ୟାନ୍ ଥିଲା, ପିସିଆର ଭ୍ୟାନ୍ରେ ନିଆଁ ଲାଗିଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆସିପାରି ନାହିଁ କି ପିସିଆର ଭ୍ୟାନ୍ରେ ନିଆଁ କିଏ ଲଗେଇଥିଲା। କିନ୍ତୁ ଯେହେତୁ ନିଆଁ ଲାଗିଲା ପରେ ପୋଲିସ ଆକ୍ରମକ ଭାବରେ ଆମେ ଦେଖିଛେ କି ଯେଉଁ କଂଗ୍ରେସର କର୍ମୀମାନେ ଥିଲେ, କର୍ମୀଙ୍କ ଉପରେ ସେମାନେ ଲାଠିଚାର୍ଜ କରିଥିଲେ ଏବଂ ସେତେବେଳେ ସବୁ କଂଗ୍ରେସ କର୍ମୀ ଯେଉଁମାନେ ଥିଲେ ସେମାନେ ନିଶ୍ଚିତ ରୂପରେ ଛତ୍ରଭଙ୍ଗ ଦେଇଥିଲେ ଏବଂ ବର୍ତ୍ତମାନ ସେଠାରୁ ଘଉଡ଼େଇବାରେ ସଫଳ ହୋଇଛି ପୋଲିସ ବୋଲି ଆମେ କହିପାରିବା। ପୋଲିସର ଯେଉଁ ବ୍ୟାରିକେଡ୍ ରହିଛି ଏବଂ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିଶ୍ଚିତ ରୂପରେ ଆପଣ ଦେଖୁଥିବେ କି ବର୍ତ୍ତମାନ ସମସ୍ତେ ଆସି ଏଠି ଉପସ୍ଥିତ ରହିଛନ୍ତି ଏବଂ ଯେଉଁ କଂଗ୍ରେସର କର୍ମୀମାନେ ଥିଲେ ସେମାନେ ବର୍ତ୍ତମାନ ଏଠାରେ ନାହାନ୍ତି। ଏବଂ ଲୋୟର ପିଏମ୍ଜିର ଯେଉଁ ଗାନ୍ଧୀ ମାର୍ଗ ରହିଛି, ଗାନ୍ଧୀ ମାର୍ଗର ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଗାନ୍ଧୀ ମାର୍ଗରେ ଗାନ୍ଧୀ ଯେହେତୁ ଅହିଂସାକୁ ସବୁବେଳେ ଆପଣାଉଥିଲେ, ତ ସେ ଜାଗାରେ ହିଂସାର କେତେ ଆବଶ୍ୟକତା ରହିଛି ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ତ ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଯେତେବେଳେ ଯେଉଁ ପିସିଆର ଭ୍ୟାନ୍ ଥିଲା, ପିସିଆର ଭ୍ୟାନ୍ରେ ନିଆଁ ଲାଗି ଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆସିପାରି ନାହିଁ କି ନିଆଁ କିଏ ଲଗାଇଥିଲା। ତାପରେ ଆଉ ଗୋଟେ ପଟେ କଂଗ୍ରେସର କର୍ମୀମାନେ ଯେଉଁମାନେ ରହିଥିଲେ ସେମାନେ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟ ମାଡ଼ ମଧ୍ୟ କରିଥିଲେ ଏବଂ ତାପରେ ଯେତେବେଳେ ପିସିଆର ଭ୍ୟାନ୍ରେ ନିଆଁ ଲାଗିବା ସ୍ଥିତି ଉପୁଜିଥିଲା, ସେତେବେଳେ ପୋଲିସ ଆକ୍ରମକ ଭାବରେ ଯେଉଁ କଂଗ୍ରେସର କର୍ମୀମାନେ ଥିଲେ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସେମାନଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା ଏବଂ ସେମାନେ ସିଧାସଳଖ ଭାବରେ ଏଠାରେ ଛତ୍ରଭଙ୍ଗ ଦେଇଥିଲେ। ଯେଉଁ କିଛି ସମୟ ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠାରେ ହଜାର ହଜାର ସଂଖ୍ୟାର କଂଗ୍ରେସର କର୍ମୀ, ଛାତ୍ର, ନେତାମାନେ ଉପସ୍ଥିତ ଥିଲେ, ବର୍ତ୍ତମାନ କେହି ନାହାନ୍ତି ଏବଂ ଯେଉଁଭଳି ଭାବରେ ପୋଲିସର ଲାଠିଚାର୍ଜ ପରେ ସେମାନେ ସବୁ ଏଠାରୁ ଛତ୍ରଭଙ୍ଗ ଦେଇଛନ୍ତି। ନିଶ୍ଚିତ ରୂପରେ ଆମେ ବାରମ୍ବାର ମଧ୍ୟ କହି ଆସିଛୁ, କାଲି ମଧ୍ୟ ଆମ ଦର୍ଶକମାନଙ୍କୁ କହୁଥିଲୁ, ଆଜି ମଧ୍ୟ କହି ରଖିବାକୁ ଚାହିଁବୁ, ଯେକୌଣସି ଦଳ ହଉ ସମସ୍ତେ
ବିଲକୁଲ ଚିନ୍ମୟ, ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ ସେଇ ଚିତ୍ର, କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ଯେତେବେଳେ କଂଗ୍ରେସ କର୍ମୀମାନେ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ତାଙ୍କୁ ଅଟକାଯାଇଥିଲା, ପୋଲିସ ପକ୍ଷରୁ ତାଙ୍କୁ ଅଟକାଯାଇଥିଲା। କିନ୍ତୁ ସେଭଳି ସ୍ଥିତିରେ ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ ମଧ୍ୟ କୋଉଠି ନା କୋଉଠି ପଥର ମାଡ଼, ଢେଲା, ଟମାଟୋ ମାଡ଼ ମଧ୍ୟ କରିଛନ୍ତି ପୋଲିସ ଉପରକୁ। ବର୍ତ୍ତମାନ ସ୍ଥିତିରେ କେମିତି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଏବେ ବି ଆପଣ ଯେମିତି କହୁଥିଲେ ଯେ କିଛି କଂଗ୍ରେସ କର୍ମୀ ଛତ୍ରଭଙ୍ଗ ଦେଇଛନ୍ତି, ଅର୍ଥାତ୍ କହିପାରିବା ଯେ ଆଉ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିବ ନାହିଁ, ସ୍ଥିତିରେ କମ୍ ସେ କମ୍ ସୁଧାର ଆସିବ ନା ଏବେ ବି ଆଶଙ୍କା ରହୁଛି କୋଉଠି ନା କୋଉଠି କଂଗ୍ରେସ କର୍ମୀ ପୁଣି ବିଧାନସଭା ଭିତରେ ପ୍ରବେଶ କରିପାରନ୍ତି ଧସେଇ ପଶି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଆମେ କହିବା ଲୋୟର ପିଏମ୍ଜିରେ ଆମେ ବର୍ତ୍ତମାନ ରହିଛୁ ଏବଂ ଲୋୟର ପିଏମ୍ଜିର ଦୃଶ୍ୟ ଯାହା ବର୍ତ୍ତମାନ ରହିଛି, କୌଣସି ବି କଂଗ୍ରେସ କର୍ମୀ ବର୍ତ୍ତମାନ ଏଠାରେ ନାହାନ୍ତି। ଯେତେବେଳେ ପୋଲିସ ଆକ୍ରମକ ଭାବରେ ଆମେ ଦେଖିଲେ କି ଲାଠିଚାର୍ଜ କରାଯାଇଥିଲା, ସେତେବେଳେ କଂଗ୍ରେସର ଯେଉଁ କର୍ମୀମାନେ ରହିଥିଲେ, ଯେଉଁ ନେତାମାନେ ରହିଥିଲେ, ସେମାନେ
ବିଲକୁଲ ଚିନ୍ମୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ।